ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 22nd January, Monday. ଆଜି ରବି ଗ୍ରହଙ୍କର ବେଷ୍ଟ ରିମେଡ଼ି ମୁଁ ଆପଣମାନଙ୍କୁ କହିବି। ରବି ଗ୍ରହ ହେଉଛନ୍ତି ଗ୍ରହରାଜ। ରବି ଗ୍ରହଙ୍କର କୃପା ଯାହା ଉପରେ ହୁଏ, ବହୁତ କିଛି ଭଲ ପୋଜିସନକୁ ଯାଆନ୍ତି, ଅଥରିଟି ହୁଅନ୍ତି, ଆଉ ସେମାନେ ଡ୍ୟୁଟିଫୁଲ୍ ଥାଆନ୍ତି, ଆଉ କାହାକୁ ଠାରୁ ଏତେ କିଛି ଦୟା ଚାହାନ୍ତିନି, ଦବା ହାତ ତାଙ୍କର ଥାଏ। ଯେଉଁମାନଙ୍କର ରବି ଖରାପରେ ଥାଆନ୍ତି, ତାଙ୍କର ବୃହସ୍ପତି ବି ଖରାପରେ ଥାଆନ୍ତି। ଯେଉଁମାନଙ୍କର ରବି ଭଲରେ ଅଛନ୍ତି, ବୃହସ୍ପତି ବି ଭଲରେ ଥାଆନ୍ତି। ରବି ଗ୍ରହ ହେଉଛନ୍ତି, ରବି ନାରାୟଣ ହେଉଛନ୍ତି ଫାଦରଲି ଫିଗର। ଯିଏ ସବୁ ଫାଦରଲି କ'ଣ କରନ୍ତି? ଦାୟିତ୍ୱ ନିଅନ୍ତି। ଯେଉଁମାନେ ଠିକ୍ ଦାୟିତ୍ୱ ନିଅନ୍ତି, ଅଧା ଛାଡ଼ନ୍ତିନି, ସବୁ ଅଧା ଅଧା ଛାଡ଼ିଦେବେ, ଅଧାରୁ ଛାଡ଼ିକି ଆଉ ଗୋଟେ କେଉଁ କାମ, ପୁଣି ଆଉ ଗୋଟେ କେଉଁ କାମ, ଏମିତି ଯେଉଁମାନେ କରନ୍ତି, ରବି ତାଙ୍କର ଡ୍ୟାମେଜ୍ ହେଇଯାଏ। ଯେଉଁମାନେ ପଙ୍କ୍ଚୁଆଲିଟିକୁ ଆଡ଼ପ୍ଟ କରି ନିଅନ୍ତି, ଠିକ୍ ସମୟରେ ଆସନ୍ତି ଅଫିସକୁ, ଠିକ୍ ସମୟରେ ଯାଆନ୍ତି, ସେମାନଙ୍କ ରବି ଭଲ ଥାଆନ୍ତି। ଯେଉଁମାନେ ଡେରିରେ ପହଞ୍ଚନ୍ତି, ସେମାନଙ୍କର ପକ୍କା ରବି ଜାତକରେ ଖରାପ ଥିବେ। ଏଣୁ ଠିକ୍ ଟାଇମ୍ରେ ପହଞ୍ଚିଲେ, ଏଇଟା ଗୋଟେ ନେଚୁରାଲି, ମୁଁ ଆଜି ଆପଣଙ୍କୁ କହୁଛି ନେଚୁରାଲି ପ୍ରାକ୍ଟିକାଲି ସବୁ ରିମେଡ଼ି ରବିଙ୍କର। ଯଦି ଠିକ୍ ଟାଇମ୍ରେ ପହଞ୍ଚିଲେ, ଯେମିତି ସନ୍ ତାଙ୍କର ଏଇ ସମୟରେ ଆସିବେ, ଏଇ ସମୟରେ ଅସ୍ତ ହେବେ, ଉଦୟ ହେବେ, ଠିକ୍ ସମୟରେ ଡେଲି ଆସନ୍ତି, ଡେଲି ଯାଆନ୍ତି, ଏଇ କାମ ଚାଲିଥାଏ। ସେମିତି ଡେଲି ଯେଉଁ ରୁଟିନ୍ ମିଳିଛି, ଯେଉଁ କାମ ଅଛି, ତାକୁ ବେଷ୍ଟ ଆଉ ପରଫେକ୍ଟ ଯେଉଁମାନେ କରନ୍ତି ବିନା କମ୍ପ୍ଲେନରେ, ସେମାନଙ୍କର ରବି ଙ୍କର ପ୍ରତିକାର କରିଚାଲୁଛନ୍ତି। ଯିଏମାନେ ଆର ବହିର୍ଭୂତ ହୁଅନ୍ତି, ରବି ତାଙ୍କର ଡ୍ୟାମେଜ୍ ହୁଏ। ଯିଏ ଫାଷ୍ଟ ଫୁଡ଼୍ ଖାଏ ସବୁବେଳେ, ସନ୍ ହେଉଛନ୍ତି ଗୋଟେ ହେଲ୍ଦି, ବହୁତ ଗୁଡ଼୍ ହେଲ୍ଥ ଦିଅନ୍ତି। ତେଣୁ ଗୁଡ଼୍ ହେଲ୍ଦି ଫୁଡ଼୍ ଖାଇବା ବି ଜରୁରୀ। ଯେଉଁମାନେ ଫାଷ୍ଟ ଫୁଡ଼୍ ଖାଆନ୍ତି, ସେମାନଙ୍କର ସନ୍ ଡ୍ୟାମେଜ୍ ହେଇଯାଏ। ଯେଉଁମାନେ ପୁରା ହେଲ୍ଦି ଫୁଡ଼୍ ଖାଆନ୍ତି, ଘର ବନା ଭଲ ହେଇଥିବ, ଖୋଲାରେ ହେଇଥିବ, ପ୍ରେସର କୁକର୍ ନ, ସୂର୍ଯ୍ୟ କିରଣ ପଡ଼ୁଥିବ, ଯେମିତି ଖୋଲାରେ କୁହନ୍ତି ରୋଷେଇ ହେବ, ଯେତେବେଳେ ଖାଇବେ, ଯେଉଁମାନେ ଖାଆନ୍ତି, ସେମାନଙ୍କର ସନ୍ଙ୍କର ପ୍ରତିକାର ମିଳିଯିବ। ପାଣି ବହୁତ ପିଇବା ଭଲ। ପାଣିରେ ଆପଣ ଗୁଡ଼ ପକାଇ ପାରିବେ, ଡାଲଚିନି ପକାଇ ପାରିବେ, ହନି ପକାଇକି ପାଣି ପିଇଲେ ମଧ୍ୟ ସନ୍ଙ୍କର ପ୍ରତିକାର ମିଳିଯିବ, ରବି ନାରାୟଣଙ୍କର। ସନ୍ ଭଗବାନ ହେଉଛନ୍ତି ଯିଏକି ଗଭର୍ଣ୍ଣମେଣ୍ଟର ହେଉଛନ୍ତି ପ୍ରତୀକ ଗ୍ରହ। ଗଭର୍ଣ୍ଣମେଣ୍ଟର ଯେଉଁମାନେ କାମକୁ ନିନ୍ଦା କରିବେନି, ଗଭର୍ଣ୍ଣମେଣ୍ଟକୁ ନିନ୍ଦା କରିବେନି, ଟ୍ୟାକ୍ସ ବେସ୍, ଟ୍ୟାକ୍ସ ସବୁ ଯେଉଁଟା ଅଛି ଠିକ୍ ସମୟରେ ଦେବେ, ଠିକ୍ ଦେବେ। ଏତେ ଗଭର୍ଣ୍ଣମେଣ୍ଟର ଯଦି ଅଫିସର ଅଛନ୍ତି, ତାଙ୍କର କାମକୁ ଆପଣ ଠିକ୍ ଭାବରେ ନିଭେଇବେ। ଫାଦରଙ୍କୁ ରେସପେକ୍ଟ ଦେବା, ଅଥରିଟି ଲୋକଙ୍କୁ କିଛି ନ ଜାଣିକି ବ୍ଲେମ୍ କରିବା, ଏସବୁ କାମ କରିବେ ନାହିଁ। ଗଭର୍ଣ୍ଣମେଣ୍ଟର କିଛି ହେଲ୍ପ ମଧ୍ୟ କରିବେ, ଯାହାଦ୍ୱାରା କି ରବି ଗ୍ରହଙ୍କର ପ୍ରତିକାର ଆପଣଙ୍କୁ ବି ମିଳିଯିବ। ଆଉ ଗୋଟେ ହେଉଛି ଯେ ବହୁତ ଲୋକ ଅଛନ୍ତି କମ୍ପ୍ଲେନିଂ ନେଚର, ସବୁ କଥାରେ ଆଗ ନେଗେଟିଭ୍ ଦେଖିବେ, କମ୍ପ୍ଲେନ୍ କରିବେ। ଏଇ ନେଚର ଯେଉଁମାନଙ୍କର ଥାଏ, ରବି ଗ୍ରହ ଡ୍ୟାମେଜ୍ ହେଇଯାଏ। ରବି ଗ୍ରହ ହେଉଛନ୍ତି କ'ଣ କି, ସନ୍ ବିନା ବ୍ଲେମ୍ରେ ଲାଇଟ୍ ଦେଇଥାନ୍ତି, ଅନ୍ଧାରରୁ ଦୂର କରନ୍ତି। ଲାଇଟ୍ ଦେବା ପାଇଁକି ତାଙ୍କୁ କେହି କିଛି କୁହନ୍ତିନି, ସେ ଲାଇଟ୍ ଦେଇ ଦେଇକି ଯାଆନ୍ତି। ଏଣୁ ସେ ଦବା ହାତ, ଯେ ଦବା ଦିଏ, ଦାନ କରେ, ରବି ଗ୍ରହ ତାଙ୍କର ଭଲ ହେଇଥାନ୍ତି। ରବି ଗ୍ରହଙ୍କୁ ଅର୍ଘ୍ୟ ଦିଅନ୍ତୁ। ଉଦୟ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲାବେଳେ ଗୋଟେ ପ୍ରୋସେସ୍ ଅଛି। ତମ୍ବା ପାତ୍ରରେ ଜଳ ଭରିବେ, ଯେତେବେଳେ ଢାଳିବେ, ସୂର୍ଯ୍ୟ ଆଉ ଆଖି ଆଉ ସେ ଲାଇଟ୍ଟା ସେ ଜଳରେ ଆସୁଥିବ, ତିନିଟା ଲେବୁଲ୍ ସମାନ ହେବ, ତିନିଟା ଯାକ ଦେଖାଯାଉଥିବ। ଜଳକୁ ଚାହିଁଥିବେ, ସେଥିରେ ସୂର୍ଯ୍ୟ କିରଣ ଆସୁଥିବ, ଆଖିରେ ପଡ଼ୁଥିବ। ଦେବେ ଓଁ ଘୃଣୀ ସୂର୍ଯ୍ୟାୟ ନମଃ, ଏଇ ମନ୍ତ୍ର ଜପ କରିବେ। ସୂର୍ଯ୍ୟଙ୍କର ହେଉଛି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ। ସୂର୍ଯ୍ୟଙ୍କର ହେଉଛି କପର ରିଙ୍ଗ, ରିଙ୍ଗ ହାତରେ ପିନ୍ଧିପାରିବେ। ସୂର୍ଯ୍ୟ ଭଗବାନ ହେଉଛନ୍ତି ଙ୍କର ସହିତ ରାମଙ୍କ ସହିତ ସମ୍ପର୍କ ଅଛି। ପ୍ରଭୁ ଶ୍ରୀରାମଙ୍କର ପୂଜା କରିବେ, ରାମ ରକ୍ଷା ସ୍ତୋତ୍ର ପାଠ କରିବେ। ରାମ ପ୍ରଭୁ ଶ୍ରୀରାମଙ୍କୁ ପୂଜା କଲେ ରବି ଗ୍ରହଙ୍କର ମଧ୍ୟ କୃପା ମିଳିବ। ରବି ଗ୍ରହଙ୍କର ସ୍ତୋତ୍ର ମଧ୍ୟ ପାଠ କରିପାରିବେ, ନହେଲେ ଶୁଣିପାରିବେ। ଗାୟତ୍ରୀ ମନ୍ତ୍ର ପାଠ କରିବା, ଉଦୟ ହେବା ପୂର୍ବରୁ ଉଠିଯିବା, ଜାଗ୍ରତ ରହିବା, ଏସବୁ କାର୍ଯ୍ୟ କଲେ ରବିଙ୍କର ବେଷ୍ଟ ରିମେଡ଼ି ଆପଣଙ୍କୁ ମିଳିଯିବ। ତା ସହିତ ଓಂ ଘୃଣୀ ସୂର୍ଯ୍ୟାୟ ମନ୍ତ୍ର ଜପ କରିବେ। ଗୁଡ଼ ରୁଟି ଗାଈକି ବୃଷକୁ ଖାଇବାକୁ ଦେବେ। ରବି ଗ୍ରହଙ୍କର ବେଷ୍ଟ ଆପଣଙ୍କୁ ରେଜଲ୍ଟ ମିଳିଯିବ ଆଉ ଆପଣଙ୍କୁ ଆଶୀର୍ବାଦ ବି ପ୍ରାପ୍ତି ହେବ। ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁମାନେ ଚାହୁଁଛନ୍ତି, ଏଇ କାର୍ଯ୍ୟ ମଧ୍ୟ କରିପାରିବେ। ଆଜି ଚନ୍ଦ୍ରମା ଅଛନ୍ତି ମୃଗଶିରା ନକ୍ଷତ୍ରରେ, ବୃଷ ରାଶି ଅଛି ଅପରାହ୍ନ 4ଟା 22 ପର୍ଯ୍ୟନ୍ତ। ଏଇ ମୃଗଶିରା ନକ୍ଷତ୍ର ହେଉଛି ଗୋଟେ ମୃଗର ଶିର ମୁଣ୍ଡ। ଆର ଅଧିପତି ହେଲେ ମଙ୍ଗଳ, ଆର ଦେବତା ହେଲେ ବ୍ରହ୍ମା। ବ୍ରହ୍ମାଙ୍କୁ ଏକ ଅଭିଶାପ ମିଳିଥିଲା, ମୁଣ୍ଡ କଟା ହେଇଥିଲା ଗୋଟେ ଏଇ ଏନର୍ଜିର ଏଇ ନକ୍ଷତ୍ର। ଆଉ ମୃଗଶିରା ନକ୍ଷତ୍ର ବହୁତ ରିସର୍ଚ୍ଚ କରନ୍ତି, ନେଚରକୁ ଭଲ ପାଆନ୍ତି, ନେଚର ସହିତ କନେକ୍ଟ ଥାନ୍ତି। ମୃଗଶିରା ନକ୍ଷତ୍ରରେ କିଛି ଦେବ କାର୍ଯ୍ୟ ଅନୁଷ୍ଠାନ, ବେଶୀ ବଡ଼ କାର୍ଯ୍ୟ କରିବା ବି ଭଲ ନୁହେଁ। ଆଜି ବ୍ରହ୍ମଯୋଗ ଅଛି, ତା ସହିତ ବ୍ରହ୍ମାଙ୍କର ଆଜି ଦିନର ଏନର୍ଜି ମଧ୍ୟ ବ୍ରହ୍ମାଙ୍କର ପୂଜା କରିବା କଥା ନୁହେଁ। ତେଣୁ ବଡ଼ ଅନୁଷ୍ଠାନ, ପୂଜା ପାଠ, ହୋମ ଯଜ୍ଞ, ଗୃହ ପ୍ରତିଷ୍ଠା କି ମନ୍ଦିର ପ୍ରତିଷ୍ଠା ଏସବୁ କରିବା ଶୁଭପ୍ରଦ ନୁହେଁ। ପୁଷ୍ୟା ଆଗକୁ ଆସୁଛି ପୁଷ୍ୟା ନକ୍ଷତ୍ର। ଯେଉଁମାନେ ପୁଷ୍ୟା, ଗୁରୁ ପୁଷ୍ୟା, ଦେବ ପୁଷ୍ୟା ଯୋଗ, ଏଇ ଯୋଗ ବହୁତ ଭଲ ଯୋଗ। ପୁଷ୍ୟା ନକ୍ଷତ୍ରରେ କୌଣସି କାର୍ଯ୍ୟ କଲେ ଶୁଭ ହେଇଥାଏ। ଏଇ ଦିନରେ କାର୍ଯ୍ୟ କରିପାରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 27, ସୂର୍ଯ୍ୟାସ୍ତ 5ଟା 28। ଆଜିର ଶୁଭ ସମୟ 6ଟା 27ରୁ 7ଟା 50, 10ଟା 52ରୁ 1:04, ସନ୍ଧ୍ୟା 6ଟା 20ରୁ 8ଟା 56। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜି ପୋଇ ଖାଇବା, ମସୁର ଡାଲି ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଲାଇଫର ଅନେକ ଅନର୍ଥ ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଧାନ ଧପଡ଼ରେ କିଛି ଟାଇମ୍ ଯିବ। କୌଣସି କାମକୁ ନେଇକି ଆପଣ ଆଜି ଟିକେ ବ୍ୟସ୍ତ ରହିବେ। ମାଇଣ୍ଡରେ କିଛି ଅନନେସେସରି କଥା ବି ଆସିଯିବ। ଆପଣ ଆଜି ଖାଇବାର ଠିକ୍ ସମୟରେ ଦେଖି ଖାଦ୍ୟ ଖାଆନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ କିମ୍ବା ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ବୃଷ ରାଶି, ଆପଣଙ୍କର ଆଜି ଦିନ ଭଲ ରହିବ। ଖାଇବା ପିଇବା ହେବ, କିଛି କଥା ଜାଣିବେ, କୌଣସି ଗୁରୁତ୍ୱପୂର୍ଣ୍ଣ କାମ ବି ଭଲରେ ହେଇଯିବ। ଆପଣଙ୍କର ଆଜି କିଛି ଉପହାର ମିଳିପାରେ, ଖୁସି ରହିବେ, ବହୁତ ଭଲ ଦିନ ଅଛି। ଆପଣ ଆଜି ହନୁମାନ ଚାଳିଶା, ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ମିଥୁନ ରାଶି, ଆଜି ଆପଣ ଯାତ୍ରାରୁ କିଛି ଲାଭ ମିଳିବ ନାହିଁ। ଖର୍ଚ୍ଚ ବାର୍ଚ୍ଚ ଅଛି, କୌଣସି ଦିଗରେ ସମସ୍ୟା ଆସିପାରେ, କିନ୍ତୁ ସମସ୍ୟା ବି ଆଜି ଲେଟ୍ରେ ସମାଧାନ ହେଇଯିବ। ଆପଣଙ୍କର ଆଜି କିଛି ସାମାନ ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରହିବେ। ଆପଣ ଆଜି ଏକାଦଶ ରୁଦ୍ର ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। କିଛି ଇସ୍ୟୁ ବି ଓଭର ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ରିଲାକ୍ସ ଫିଲ୍ କରିବେ, ଲାଭ ବି ମିଳିବ, ଖାଇବା ବି ବହୁତ ଭଲ ରହିବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଆପଣ ଆଜି ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ସିଂହ ରାଶି, ଆଜି ବହୁତ ବଢ଼ିଆ ରହିବ କ୍ୟାରିୟର ଆପଣଙ୍କର। କାମ ଆଜି ବହୁତ ଭଲ ଭାବରେ କରିବେ। କୌଣସି ଦିଗରୁ ଲାଭ ମିଳିବ, ମାନ ସମ୍ମାନ ବି ମିଳିବ, କିନ୍ତୁ ବହୁତ ପରିଶ୍ରମ କରିବେ ଆଜି। ନିଜକୁ ପ୍ରୁଭ୍ କରିବା ପାଇଁକି ଆଜି କିଛି ମୌକା ମିଳିବ। ଆପଣ ଆଜି ମହାଦେବଙ୍କର ଫୁଲ ପାଖରେ ରଖନ୍ତୁ। କନ୍ୟା ରାଶି, ଭାଗ୍ୟ ସାଥୀ ଦେବ, ଯାତ୍ରା ମଧ୍ୟ କରିବେ। କୌଣସି ଦିଗରୁ ଆପଣଙ୍କୁ ଆଜି କିଛି ଲାଭ ବି ମିଳିବ। ଗୁରୁଜନଙ୍କ ସହିତ କିମ୍ବା ହାୟର ଅଥରିଟିଙ୍କ ସହିତ କନେକ୍ଟ ରହିବେ। ପବିତ୍ର ଜାଗାକୁ ଯାତ୍ରା କରିବେ, କିଛି ସ୍ପିରିଚୁଆଲ ୱାର୍କ ମଧ୍ୟ କରିବେ। ଆଜି ଏହା ସତ୍ତ୍ୱେ ମଧ୍ୟ ଡିଟାଚ୍ ରହିବେ ଆପଣ। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ, ଚନ୍ଦନ ମଥାରେ ଲଗାନ୍ତୁ। ତୁଳା ରାଶି, ଆଜି ଆପଣଙ୍କର କିଛି ପରିବର୍ତ୍ତନ ହେବ, କିଛି ସତ୍ୟକୁ ଜାଣିବେ। ପୂଜା ପାଠ, ମନ୍ତ୍ରତନ୍ତ୍ରରେ ଆଗ୍ରହ ଆସିବ। ଆପଣଙ୍କର ଆଜି କିଛି ଆଘାତ ହେଇପାରେ, କୌଣସି କଥାରେ ଆଜି ଲିଟିଗେସନରେ ପଡ଼ିଯାଇପାରନ୍ତି, ଟିକେ କେୟାରଫୁଲ୍ ରହିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ।
ବିଛା ରାଶି, ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ପେପର ଡକୁମେଣ୍ଟ କାମ ହେବ। ଆଜି ଗୋଟେ କିଛି ବଡ଼ ଇସ୍ୟୁ ଆପଣଙ୍କର ଓଭର ବି ହେବ। ଆପଣ ଆଜି କିଛି ସୁନ୍ଦର କାମ, କିଛି ଭଲ କାମ ଆଜି କରିବେ। ଆପଣ ଆଜି ଓଁ ନମ ଶିବାୟ ସହିତ ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ଧନୁରାଶି, ଆପଣଙ୍କର ଆଜି ଛୋଟ ଛୋଟ ପ୍ରୋବ୍ଲେମ୍ ସାମ୍ନାକୁ ଆସିବ। ଟିକେ ପଶୁଙ୍କ ପ୍ରତି କେୟାରଫୁଲ୍ ରୁହନ୍ତୁ। ମାମୁଙ୍କୁ ନେଇକି ବା ଅଙ୍କଲ, କୌଣସି ଅଙ୍କଲକୁ ନେଇକି ଆପଣ ଆଜି ଟିକେ ଚିନ୍ତିତ ରହିବେ। କୌଣସି ଦିଗରୁ ଆପଣଙ୍କର କିଛି ଇସ୍ୟୁ ଆସିପାରେ, କେୟାରଫୁଲ୍ ରୁହନ୍ତୁ। ଛୋଟ ଛୋଟ ପେଣ୍ଡିଂ କାମକୁ କରିବାକୁ ପଡ଼ିବ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, ଆପଣଙ୍କର ଆଜି କ୍ୟାରିୟରର କିଛି ଗ୍ରୋଥ୍ ହେବ। ଶତ୍ରୁଙ୍କ ଠାରୁ ବି ଲାଭ ପାଇଯିବେ। ପିଲାମାନଙ୍କର କିଛି ଶୁଭ ଖବର ଶୁଣିବେ। ଏକ ଫ୍ରେଣ୍ଡସ୍ ଦ୍ୱାରା କିଛି ଲାଭ ବି ମିଳିବ। କାମ ବି ଭଲରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି ଗୁଡ଼ ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ରୋଷେଇ ଘରର କିଛି ସାମାନ କିଣିବାର ଅଛି, ଯଦି ଷ୍ଟିଲ୍ ଜିନିଷ କିଣିପାରନ୍ତି। ଆପଣଙ୍କର ପର୍ସନାଲ କାମକୁ ଆଜି ଗ୍ରୋଥ୍ କରିବା ପାଇଁକି କିଛି ଷ୍ଟେପ୍ ନେବେ। ବ୍ୟସ୍ତତା ଭିତରେ ବି ସମୟ ଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିନେବେ। ଆପଣଙ୍କର ପର୍ସନାଲର କାମର କିଛି ଆଜି ନୂଆ କିଛି ଚାହିଁବେ, ଇଲେକ୍ଟ୍ରୋନିକ୍ ସାମାନ କିମ୍ବା ଗାଡ଼ି ଆର କିଛି କାମ କରିବେ। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ଇଣ୍ଟରେଷ୍ଟିଂ ଚାପ୍ଟର ଓପନ୍ ହେବ। ବହୁତ କଥା ଶୁଣିବେ, ବହୁତ ଗପିବେ, ଅନ୍ୟମାନଙ୍କୁ ବି କହିବେ। ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ସକ୍ସେସ୍ ରହିବ। ଆପଣଙ୍କୁ ଆଜି ବହୁତ ମେସେଜ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ଭଲ ଭାବରେ କରିନେବେ। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଶୁଣନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଚନ୍ଦ୍ର ରାହୁଙ୍କର ପ୍ରଭାବିତ ଦିନ ଅଛି। ଆଜି ଆପଣ ମହା ଶିବ ଭଗବାନଙ୍କୁ ପୂଜା କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଏକାଦଶ ରୁଦ୍ର ବି ଶୁଣନ୍ତୁ। ଆଜି ଆପଣ ଚନ୍ଦନ ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ, ନାଭିରେ ଚନ୍ଦନ ଲଗାନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।